ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନେକ ନୂଆ ବ୍ଲଗ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସୁନୁର ଜନ୍ମଦିନରେ ସକାଳେ ଇଟଲି ତରକାରୀ ଆଉ ଚଟଣି ହେଇଥିଲା ଆଉ କେକ୍ ବି ହେଇଥିଲା ଘରେ। ତାପରେ ସନ୍ଧ୍ୟାବେଳ ପ୍ଲାନିଂ ପାଇଁ ଆପଣମାନେ ତ ଶୁଣିଥିଲେ, ସୁନୁ କହିଥିଲା, ତାର ଫରମାଇଶ ଥିଲା, ଖାଇବ କାକେରା ପିଠା ଆଉ ମଟର ସୋୟାବିନ୍ ତରକାରୀ ଆଉ ସିମେଇ। ସେଇଥିପାଇଁ ଆମେ କ'ଣ କଲୁ, ମାମା, ମୁଁ, ତା ବାବା ସମସ୍ତେ ସାଙ୍ଗରେ ପୁରା ମିଶି କାମରେ ଜୋର ଜୋରରେ ଲାଗିଗଲୁ। ମାମା କ'ଣ କଲେ, ଫାଷ୍ଟ ଖରାବେଳୁ ସୁଜି ଜନ୍ତା ଆରମ୍ଭ କରିଦେଲେ। ଯେହେତୁ ଏକା ବେଳକେ ସବୁ ତ ସୁଜି ଜନ୍ତି ହେବନି, ସେଥିପାଇଁ ମାମା କ'ଣ କଲେ, ପାଣି ବସେଇକି ତା ଦେହରେ ଲୁଣ ଚିନି ଦେଇ ସୁଜି ଜନ୍ତା ଆରମ୍ଭ କରିଦେଲେ। ମୁଁ ଦେଖିକି କହୁଛି, "ମାମା, ଇଏ କ'ଣ ଏମିତି ସୁଜି କ୍ଷୀରି ଭଳିଆ ହେଲାଣି?" ମାମା କହିଲେ, "ନା ନା, ଇଏ ଠିକ୍ ହେଇଯିବ, କାରଣ ସୁଜିଟା ସିଝିବ ନା, ବଡ଼ ଦାନା ସୁଜି ଯେହେତୁ ଆସିଛି, ଏଇଟା ସିଝିବ।" ତାପରେ ଫାଇନାଲି ସୁଜି ଜନ୍ତା ସରିଲା ପରେ ଏମିତି ତାର ଦେଖାଗଲା। ମୋତେ ସେ ଜନ୍ତା ଜନ୍ତି ଆସେନି। ମାମା ତାଙ୍କର ଯେତେବେଳେ ପିଠାପଣା ହୁଏ, ଜନ୍ତା ଜନ୍ତି ସିଏ ବି କରନ୍ତି। ମୋ କାମ ହେଉଛି ଗଢ଼ାଗଢ଼ି। ତାପରେ ମୁଁ ଏପଟୁ ପଳେଇ ଆସିଲି ମଟର ଯେଉଁ ସିଝେଇଥିଲି, ବତୁରେଇଥିଲି, ତାକୁ ଦେଖିବା ପାଇଁ। ତାପରେ ଚାଲନ୍ତୁ, ତା ବାବା ସବୁ କ'ଣ ଆଣିଛନ୍ତି ବଜାରରୁ ଦେଖିବା। କ'ଣ ଗିଫ୍ଟ ଆଣିଛ ଦେଖି। ଦେଖିବା, ମୋ ହାତକୁ ଦେଲ। ଏ ଦେଖି, ଆରେ ସୁନା ନା କିଣା ବା?
ସୁନା ନା କିଣା କାଇଁ ହବା?
ଓପଲୋ, ଦେଖିବା। ଆଉ ସଉଦାପତ୍ର ସବୁ ନେଇ ଆଇଲ?
ହଁ, ସଉଦାପତ୍ର ବାଣ୍ଟି ପୁରା।
ହଉ ବାଣ୍ଟି।
ସଉଦାପତ୍ର ବାଣ୍ଟି।
ହଉ, ଭଲ କଲ। ଚାଲ ଚାଲ ଚାଲ। ଘରେ ସତରେ ସୁନା ଆଉ ବଢ଼ିଆ ହେଇଛି। ତାକୁ ନେଇକି ପିନ୍ଧେଇଦେବା। ଦେଖିଲେ ତ, ତା ବାବା ଜନ୍ମଦିନ ପାଇଁ ତା ପାଇଁ ଗୋଟେ ସୁନାର ଫାସି ଆଣିଥିଲେ। ତାପରେ ମୁଁ କ'ଣ କଲି, ଯେତକ ଜନ୍ତା ହେଇଥିଲା ଟିକେ ଥଣ୍ଡା ହେଇଗଲା, ମୁଁ ତାକୁ ବସି ପଡ଼ିଲି ଚକଟିବା ପାଇଁ। ଆଉ ଚକଟିଲା ବେଳେ ଟିକେ ମଜାମସ୍ତି କରିବା କଥା। ଯେହେତୁ ମୁଁ ଦେଖୁନାହାନ୍ତି କେତେ ଷ୍ଟାଇଲରେ ଦେଖେଇ ଦେଉଛି। ଚକଟିଲା ବେଳେ ଟିକେ ମଜାମସ୍ତି କରିବା କଥା, କାରଣ ଯେଉଁ କୌଣସି କାମ କରନ୍ତୁ, ମଜାମସ୍ତିରେ କଲେ ସେ କାମ ଜଲ୍ଦି ସରିଯାଏ। ମୁଁ ଏମିତି ଚକଟିକି ଦେଇ ଦେଉଥାଏ, ମାମା ତାଙ୍କର କ'ଣ କରୁଥାନ୍ତି, ଏମିତି ଯେମିତି କାକେରା ତରା, ମାନେ ଯେଉଁ କ'ଣ କହନ୍ତି, ଯେଉଁଟାକି ଚପା ହେବ, ସେଇ ସାଇଜ୍ର ଗୋଲ ଗୋଲ କରି ରଖିଦେଉଥାନ୍ତି। ଟିକେ ପାଣି ହାତ ହେଇଯାଉଥାନ୍ତି। କିନ୍ତୁ ଯେତେବେଳେ ପିଠା ମାନେ ଚପା ହେବ, ସେଇଟା କେବଳ ତେଲରେ ଚପା ହେବ, ନହେଲେ ପାଣି ମାନେ ତେଲରେ ଛଣା ହେଲା ବେଳେ ପାଣି ଚଡ଼ଚଡ଼ ହେବ। ତାପରେ ଏପଟେ ମାମା ଅଧା ମାନେ ଅଧା କାକେରା ଚାପି ଦେଇକି ଏପଟେ କରେଇ ବସେଇ ଦେଲେଣି। ଯେହେତୁ କରେଇ ଲୁହା କରେଇ ବସେଇ ଦେଲେ, ବହୁତ ସାରା ପିଠା ହେବ। ଯେହେତୁ କରେଇ ଲୁହା କରେଇରେ ଛଣିବା ପାଇଁ ବହୁତ ସୁବିଧା ହେବ। ମାମା ଏପଟେ କରେଇ ବସେଇ ଦେଲେ। କରେଇ ବସେଇ ଏପଟେ ତେଲ ବସେଇ ଦେଲେ। କହିଲେ ତେଲ ତାତିଲା ବେଳକୁ ଆହୁରି କେତେ ସାରା ଚପା ହେଇଯାଇଥିବ, କାରଣ ପିଠା ଚାପିବା ବି କଷ୍ଟ, କାକେରା ସମୟ ବି ଲାଗିବ ନା, ତାପରେ ସମୟ ବି ସରିଯିବ, ପିଲାମାନେ ସବୁ ସନ୍ଧ୍ୟାବେଳକୁ ଆସିବେ। ତାପରେ କ'ଣ ହେଉଛି ଦେଖନ୍ତୁ।
ଏତିକି ଆଳୁ ହବ?
ଆଳୁ ହଁ ହେଇଯିବ।
ହେଇଯିବ ତ?
ତାପରେ ତା ବାବା ସବୁ ଆଳୁ ଆଣିକି ମୋତେ ଦେଖେଇଲେ, ଏତିକି ହେବ କି ନାହିଁ। ତାପରେ ଯେଉଁ ପରିବା ଆଣିଥିଲା, ଆଳୁ, ପିଆଜ, ରସୁଣ ଯେହେତୁ ଘରେ ଥିଲା, ଅଦା, ତାପରେ କଞ୍ଚା ଲଙ୍କା, ଟମାଟୋ, ଯେତିକି ଯେତିକି ଦରକାର, ସୋୟାବିନ୍ ଘରେ ଥିଲା ଆଉ ରସୁଣ ବି ଘରେ ଥିଲା, ସେଥିପାଇଁ ଯାହା ଦରକାର ନେଇ ଆସିଲେ। ତାପରେ ଏଇଠି ଦେଖୁନାହାନ୍ତି, ମୁଁ ସବୁ ଚକଟି ଗୋଲ ଗୋଲ କରି ରଖିଦେଇଛି। ମାମା କ'ଣ କଲେ, କେମିତି ହାତରେ ଚାପିବେ କ'ଣ କଲେ, ଗୋଟେ ଥାଳି ନେଇ ଆସିଲେ। ଥାଳି ନେଇ ଆସି ତା ଦେହରେ ହାତରେ ଏମିତି ଗୋଲ ଗୋଲ କରି ଥୋଇକି ହାତରେ ଚାପୁଥିଲେ। କିନ୍ତୁ ଦେଖିଲେ କି ଏଥିରେ ସମୟ ଲାଗିବ ବହୁତ, ତଥାପି ଚାପୁଥିଲେ। ମୁଁ ଖାଲି ଚକଟିକି ଗୋଲ ଗୋଲ କରି ଦେଇଥିଲି। ମାମା ତାଙ୍କର ମାନେ ଏମିତି ଚାପୁଥିଲେ, ଦେଖୁନାହାନ୍ତି ହାତରେ। ଯେହେତୁ ଏଇଟା ସମୟ ଲାଗିବ ନା, ଟିକେ ମୋଟା ନହେଲେ ଏ କାକେରା ଗୁରା ବି ଶୁଖିଯିବ। ମାମା ଏଇଠି ସବୁ ଏମିତି ଗୋଲ ଗୋଲ କରି ଏମିତି ରଖିଦେଲେ ଯେଉଁ ଚାପିକି। ତାପରେ ମୁଁ ଭାବିଲେ ଏଇଟା ଡେରି ହେଉଛି, ଆଉ ଗୋଟେ ବୁଦ୍ଧି ଆପ୍ଲାଏ କରିବା। କ'ଣ କରିବା ନା, ଥାଳିରେ, କଂସା ଥାଳିରେ ତାପରେ ଗୋଟେ ଥାଳିଆ ପକେଇକି ଏମିତି ଚାପିଦେଲେ। କହିଲେ ଦେଖିବା, ଏତେ ତ ପିଠା ସାଇଜ୍ ବାହାରିବ। ଦେଖିଲା ବେଳକୁ ଦେଖୁନାହାନ୍ତି, ପିଠା ବି ଏଥିରେ ପୁରା ସାଇଜ୍ ବାହାରିଲା ଆଉ ସୁନ୍ଦର ବି ବାହାରିଲା। ତାପରେ କ'ଣ ହେଲା, ମାମା କ'ଣ କଲେ, ଏମିତି ସବୁ ଯାକ କାକେରା ଏଇଥିରେ ଅଧେ ଜନ୍ତି, ମାନେ ଅଧେ ଯେଉଁଟାକି ଗୋଲ କରିଥିଲେ, ଏଇଥିରେ ଚାପିଦେଲେ। ମୁଁ କହୁଥିଲି ଏଇଟା ବହୁତ ସୁନ୍ଦର ହେଉଛି ଆଉ ଏଇଥିରେ ଚାପିଦେବା ସବୁ। ତାପରେ ମୁଁ କ'ଣ କଲି, ମୋର କାମ ଥିଲା, ମୁଁ ଉଠିକି ପଳେଇ ଆସିଲି। ତା ବାବା ବସିଲେ ଚକଟିବାକୁ। ଆଉ ଅଳ୍ପ ଥିଲା। ମୁଁ କହିଲି ତମେ ଟିକେ ଚକଟିକି ଗୋଲ କରିଦିଅ, କାରଣ ଏପଟେ ପିଠା କାମ ସରିଗଲେ ସେପଟେ ତରକାରୀ ହେବ, ସିମେଇ ହେବ, ତାପରେ ଝିଅ ପାଇଁ ସବୁ ସଜଡ଼ା ସଜଡ଼ି ହେବ, କେମିତି କେକ୍ କଟା ପାଇଁ ସେପଟେ ବହୁତ ସାରା କାମ ଅଛି, ତମେ ଅଧା ଚକଟି ଦିଅ। ତା ବାବା କ'ଣ କଲେ, ଯେହେତୁ ଅଳ୍ପ ଥିଲା, ସେ ଚକଟିକି ଏମିତି ଗୋଲ ଗୋଲ କରି ରଖିଦେଲେ। ଆଉ ହସୁଥାନ୍ତି। ମୁଁ ତାଙ୍କୁ କହୁଥାଏ ଟିକେ ଅନଉନ କ୍ୟାମେରାକୁ, ହେଲା, ସେଥିପାଇଁ ହସୁଥାନ୍ତି। ତାପରେ ଏପଟେ ମାମା ଯେହେତୁ ତେଲ ତାତିଗଲା, ଅଳ୍ପ ପିଠା ଛାଣି ଦେଇଥିଲେ। ମୁଁ ସେପଟେ ରୋଷେଇ ଘରୁ ଆସିଲା ବେଳକୁ ଅଳ୍ପ ପିଠା ଛାଣି ଦେଇଥିଲେ। ତ ପ୍ରଥମ ଭାରିର ପିଠାର ଭିଡ଼ିଓ ମୁଁ ଆଉ କରିପାରିଲିନି। ଆପଣମାନେ ତ ଜାଣିଛନ୍ତି, କାମ ବେଳେ ସବୁ ଭିଡ଼ିଓ ମାନେ କରି ହୁଏନି, କାରଣ କେତେ କେତେ ଜିନିଷ ସ୍କିପ୍ କରି ହେଇଯାଏ। ତ ଏମିତି ମାମା ଏଇଠି ପିଠା ଏମିତି ପ୍ରଥମ ପକେଇକି ଛାଣୁଥିଲେ। ଦେଖୁନାହାନ୍ତି, ତେଲ ମାନେ ଆପଣମାନେ ଯେତେବେଳେ ଛାଣୁଛନ୍ତି କୌଣସି ପିଠା, ଟିକେ ଦେଖିବେ, କାରଣ ଟିକେ ଏପଟ ସେପଟ ହେଇଗଲେ ମାନେ ତେଲ ଦେହରେ ହାତରେ ପଡ଼ିଯିବ। ଏଇଠି ପିଠା ହେଇଗଲା। ଯେହେତୁ ଚିନି ପଡ଼ିକି ଜନ୍ତା ହେଇଥିଲା, କାକେରା ବେଶୀ ନାଲି ହେବନି, ଟିକେ ହ୍ୱାଇଟ୍ କଲର୍ ହେଇକି ମାନେ କଢ଼ା ହେଇଯିବ। କାରଣ ଗୁଡ଼ ପିଠା ଯଦି ହେଇଥାନ୍ତା, ଗୁଡ଼ ଜନ୍ତା, ସେ ଆଉ ଟିକେ ନାଲି ନାଲି ଦେଖା ହେଇଥାନ୍ତା। ଚିନି ପିଠା ଯେହେତୁ ସେ ଟିକେ ଧଳା ରହିବ ଆଉ ବେଶୀ ନାଲି ହେବନି। ତାପରେ ମାମା ତାକୁ କ'ଣ କଲେ, ଏମିତି ଚାପି ଦେଲେ, କାରଣ କାକେରାରେ ବହୁତ ତେଲ ରହିଯାଇଥାଏ। ଟିକେ ଚାପିକି ତମେ କାଢ଼ିଦେଲେ ସେ ଆଉ ବେଶୀ ତେଲ, କାକରା ପିଠାରେ ଆଉ ତେଲ ରହିବନି। ନହେଲେ ଏମିତି ନ ଚାପିକି ସିଧା ଏମିତି ଛାଣିକି ଖାଲି ରଖିଦେଲେ ତା ଭିତରେ ବହୁତ ସାରା ତେଲ ରହିଯିବ, ଯେଉଁଟାକି ଭଲ ଲାଗିବନି, ପୁଚୁ ପୁଚୁ ହେବ, ଖାଇବାକୁ ବି ଭଲ ଲାଗିବନି। ତ ମାମା ଏମିତି ସବୁ ଚାପିକି ଏମିତି କାକେରାରେ ରଖିଦେଉଛନ୍ତି।
ସେତିକିବେଳକୁ ଆମର ଯୋଗକୁ ଆମର ବଡ଼ ଯା ପଳେଇ ଆସିଲେ ଦୌଡ଼ି ଦୌଡ଼ିକି। ଆରେ ହେ, ମୁଁ ମିଶିଯିବି ଚାଲ। ତାଙ୍କର ଗୋଟେ କାମ ଥିଲା ଆମ ଘରେ, ତ ସେ ଆସିଲେ, କହିଲେ ମୁଁ ମିଶିଯିବି। ହଉ, ବଢ଼ିଆ କଥା। ତାପରେ ମୁଁ ଏଠି ମଟର ବସେଇଥିଲି, ମଟର ବି ହେଇଗଲା। ଆଉ ଏପଟେ ଆଳୁ ବି ବସେଇଥିଲି, ଆଳୁ ହେଇଗଲା। ଯେହେତୁ ଆମ ନାନୀ ଆସି ପହଞ୍ଚିଗଲେ, ତା ବାବା ଉଠିଗଲେ। ଆଉ ନା ବାବା କହିଲେ ମୁଁ ଆଉ କ'ଣ କରିବି, ମୁଁ ଉଠିଗଲି, ମୋର ବଜାରରେ କାମ ଅଛି। ଆଉ ଯେତକ ପିଠା ଥିଲା ଆଉ ନାନୀ ସବୁ ସେତକ ତାରିଦେଲେ, କାରଣ ସବୁ ତ ଚକଟା ହେଇକି ଗୋଲ ହେଇଯାଇଥିଲା, ଅଳ୍ପ ଟିକେ ଗୋଲ କରିବାକୁ ଥିଲା। ନାନୀଙ୍କର ହାତ ବହୁତ ସ୍ପିଡ଼, ସେ ଜଲ୍ଦି ଜଲ୍ଦି ପିଠା ପୁରା ମାନେ ଚାପି ଦେଉଥାନ୍ତି। ମାମା କହିଲେ ନାନୀର ହାତ ବହୁତ ସ୍ପିଡ଼, ସେ ଜଲ୍ଦି ଜଲ୍ଦି ସବୁ ପିଠା ଚାପିଦେଲେ, ମାମା ସବୁ ଛାଣିଦେଲେ। ତାପରେ ମୁଁ ଆସି ଏଇଠି ବସି ପଡ଼ିଲି, ପିଆଜ, ରସୁଣ, ଅଦା, ମାନେ ଯାହା ସବୁ ତରକାରୀ ପାଇଁ ମସଲା ହେବ ମୁଁ ସଜାଡ଼ିବା ପାଇଁ। ଆଉ ପିଆଜର ଏତେ ଆଖି ପୋଡ଼ା ହେଉଥାଏ, ମାନେ ଆଉ ନ କହିଲେ ନ ସରେ। ତାପରେ ମୁଁ ଯେତକ ଆଳୁ ସବୁ ଛଡ଼େଇଥିଲି, ମାନେ ସିଝେଇଥିଲି, ମୁଁ ସୁନୁ କହିଲି, ସୁନୁ ଟିକେ ଛଡ଼େଇ ଦେ। ହଁ, ମୋର ଜନ୍ମଦିନ, ମୋତେ କ'ଣ କାମ କରିବାକୁ କହିଲେଣି? ମୁଁ କହିଲି ଧନ୍ୟ ଲୋ, ଡେରି ହେଇଯିବ, ଟିକେ ଛଡ଼େଇ ଦେଲ। ତାପରେ ସିଏ ଆଳୁ ଛଡ଼େଇଥିଲା, ଜମାରୁ 6ଟା ଆଳୁ ଛଡ଼େଇଥିଲା। ତାପରେ ମୋର ଏପଟେ ସବୁ ଅଦା, ରସୁଣ, ପିଆଜ ସବୁ ଛଡ଼ା ମାନେ କଟାକଟି ସରିଗଲା। ତାପରେ ମୁଁ ଆସି ରୋଷେଇ ଦେଖେ, ତା ବାବା ପଚାରିଲେ ତମେ କ'ଣ କରୁଛ ରୋଷେଇ ଦେଖିବା। ଦେଖିଲା ବେଳକୁ ସୋୟାବିନ୍ ସିଝା ବସେଇଛନ୍ତି, ପୁଣି କେଉଁଥିରେ ନା ଇଟଲି ହାଣ୍ଡିରେ। କହିଲା ଆଉ କିଛି ଜାଗା ନାହିଁ, ଏଇଥିରେ ବସେଇଦେଲି, ଜାଗା ସବୁ ସେପଟେ ସବୁ ହେଇଯାଇଛି। ତାପରେ ଏପଟେ ମୁଁ ସିମେଇ ଭାଜିଦେଲି। ତାପରେ ଯାହା ବି ସବୁ ପିଆଜ ରସୁଣ ସବୁ କାଟିଥିଲି ସବୁ ତଳେ ଆଉ ସେମିତି ଥାଳିଆରେ ଥୋଇଥିଲି, ମୁଁ ସବୁ ଏକାଠି କରିଦେଲି। ମୁଁ ଏକାଠି କରିଦେଲି ଡାଲାରେ ତାକୁ ଧୋଇବାକୁ ସୁବିଧା ହେବ, ଆଉ ଛୋଟ କଂସାରେ ଜାଗା ହେବନି। ମୁଁ ସବୁ ଅଲଗା ଅଲଗା ବି କାଟିଥିଲି, କାରଣ ତା ବାବାଙ୍କୁ ପଚାରିଲି ଦେଖିଲ ଏତିକି ମସଲା ହେବଟି, ଏତିକି ରସୁଣ ହେବଟି? ମୋତେ ଖାଲି କହୁଥାନ୍ତି ହଁ ତମେ କ'ଣ ଜାଣିନ। ଆରେ ଯାହା ବି ହେଲେ ଯେତେବେଳେ ରୋଷେଇ କରିବ କାହାକୁ ଜଣେ ପଚାରିବା କଥା ନାହିଁ କହୁନାହାନ୍ତି। ତାପରେ ଏଇଠି ଆଳୁ ମୋ ଝିଅ ଜମା 6ଟା ଆଳୁ ଛଡ଼େଇଥିଲା, ଆଉ ସେତକ ଆଳୁ ଥିଲା, ମୁଁ ସବୁ ଯାକ ଆଳୁ ଛଡ଼େଇଦେଲି। ମୋ ଝିଅ କହୁଛି ହେ ମମି, ମୁଁ ପୁରା 6ଟା ଆଳୁ ଛଡ଼େଇଛି। ତାପରେ ପଳେଇ ଆସିଲି ମସଲା ବାଟି ତା ବାବାଙ୍କୁ ତମେ ବାଟିଦିଅ। ତାପରେ ଏପଟେ ଦେଖନ୍ତୁ ଆଳୁ ସବୁ ସିଝା ହେଇକି ଥୁଆ ହେଇଛି, ପିଆଜ ରସୁଣ ବଟା ହେଇଛି। ମୁଁ ଏପଟେ ତେଲ ପକେଇ ତେଜପତ୍ର, ଡାଲଚିନି, ଲଙ୍କା ପକେଇଦେଲି। ତା ବାବାକୁ ଦେଖୁନାହାନ୍ତି କେମିତି ମୁହଁ କରୁଛନ୍ତି। ରୋଷେଇ କଲାବେଳେ ଟିକେ ମଜାମସ୍ତି ଦରକାର। ଯାହା ବି ସବୁ ମସଲା ଥିଲା ସେ ବଟାବଟି କରିଦେଲେ। ମୁଁ ଏଇଠି ମଟର ଦେଖୁଛି ହାତରେ ସିଝିଛି କି ଆଉ ଟିକେ ସିଝିବ କି କ'ଣ ହେବ ମୁଁ ଦେଖୁଛି। ତେଲ ତାତିଗଲା, ମୁଁ ଯେଉଁ ପିଆଜ ସବୁ କଟାକଟି କରିଥିଲି ବଘାରିବା ପାଇଁ ତାକୁ ପକେଇଦେଲି। କାରଣ ଆପଣ ଏତେ ମସଲା ପକେଇଲେ ବି ଟିକେ ବଘାରିଲେ ପିଆଜ ତାର ବାସ୍ନାଟା ବହୁତ ଭଲ ହୁଏ। ତାପରେ ଯେଉଁ ସୋୟାବିନ୍ ସବୁ ସିଝା ହେଇଥିଲା, ନାନୀଙ୍କର ସେପଟେ ପିଠା ସରିଗଲା। ମୁଁ କହିଲି ସେ ସୋୟାବିନ୍ ଟିକେ କାଟିଦେଲ, କାରଣ ବହୁତ ବଡ଼ ବଡ଼ ସୋୟାବିନ୍ ଥିଲା ତ ପିଲାମାନେ ବି ସେତେବେଳେ ତା ସାଙ୍ଗମାନେ ସବୁ ପଳେଇ ଆସିଥିଲେ। ନାନୀ ସବୁ ଯାକ ନା ସୋୟାବିନ୍ କାଟିଦେଲା, ମୋ ଝିଅ ବି ସବୁ ଛୁରୀ ସୋୟାବିନ୍ କାଟୁଥିଲା। ମୁଁ ଏପଟେ ଯେଉଁ ମସଲା ପକେଇଥିଲି ମସଲାକୁ ଟିକେ କଷିଦେଲି। ତରକାରୀ ଅଲଗା ଜାଗାରେ ହେବ, ମୁଁ ଏଇ କରେଇରେ ହିଁ ମସଲା କଷିଦେଲି। ତାପରେ ଆମର ମସଲା ତରକାରୀ ପାଇଁ କଷା ସରିଗଲା। ନାନୀ ସେପଟେ ସୋୟାବିନ୍ କାଟିକି ପଳେଇ ଆସେ ଚକୁଳି କରିବା ପାଇଁ। ସବୁ ଯାକ ଚକୁଳି ନାନୀ ହିଁ କରିଛନ୍ତି। ଆଉ ମୁଁ ତାଙ୍କୁ କହୁଛି ତମେ ଚକୁଳି କରୁଛ ଟିକେ ଅନେଇ ଦେଉନ, ସିଏ ତାପରେ ହାତକୁ ସ୍ଲୋ କରିଦେଉଛନ୍ତି। ମୁଁ କହିଲି ଟିକେ ଅନାଅ, ଟିକେ ହସ, ଦେଖୁନାହାନ୍ତି। ଆଉ ଗୋଟେ କଥା, ସବୁଠୁ ବଢ଼ିଆ କଥା, ଚକୁଳି ଏତେ ପତଳା ହେଇଥିଲା ଯେ ମୁଁ ଯେତେବେଳେ ପିଲାମାନଙ୍କୁ ଖାଇବାକୁ ଦେଲି ଛଡ଼ଉଥାଏ କେତେଟା ଚକୁଳି କାହା ଦେହରେ ଲାଗିଯାଇଛି ହେଲା, ମାନେ ବହୁତ ସାରା ମାନେ ପତଳା କରିଥିଲେ ଚକୁଳି, ବଢ଼ିଆ ବି ହେଇଥିଲା। ତାପରେ ନାନୀ ସବୁ ଯାକ ଚକୁଳି କରିଦେଲେ। ମୁଁ ଖାଲି ତାଙ୍କୁ କହୁଥାଏ ଏ ଟିକେ ଅନଉନ, ଟିକେ ଅନଉନ। ସିଏ କହୁଥାନ୍ତି କ'ଣ ଅନେଇବି ଯେ ତୁମର କେମିତି ଭିଡ଼ିଓ କରିଦେଇଛୁ। ମୁଁ କହିଲି ହଁ ମ ଦେଖିବ, ଭିଡ଼ିଓ ଯେତେବେଳେ କରିବି ଦେଖିବ। ତାପରେ ଆମର ଫାଇନାଲି ସବୁ ଯାକ କାକରା ସରିଗଲା। ଏତିକି ଜମାରୁ ସୁଆଁରୀ ହେଇଥିଲା, କାରଣ ପିଲାମାନେ ତ ବହୁତ ସୁଆଁରୀ ଖାଇବେନି, ଅଳ୍ପ ପିଠା ସୁଆଁରୀ ପିଠା ହେଇଥିଲା। ତାପରେ ଏପଟେ ସୁଆଁରୀ ଆଉ ଯେଉଁ କାକରା ସବୁ ଛଣାଛଣି ସରିଗଲା। ଛଣାଛଣି ସରିଲା ପରେ ଏପଟେ ଚକୁଳି ବି ସରିଗଲା। ଚକୁଳି ଆଉ ଏପଟେ ଦେଖନ୍ତୁ କାକରା ପିଠା, ତାପରେ ତରକାରୀ ପାଇଁ ଯେତେକ ମସଲା କଷା ହେଇଥିଲା ସବୁ ଏଇଠି ରେଡ଼ି ହେଇଗଲା। ମୁଁ ଆସିଲି ତାକୁ ଆଉ ଟିକେ କଷିଦେଲି। ତାପରେ କ'ଣ ହେଲା କି ଯେହେତୁ ମସଲାଟା ଲାଗିଯିବ ନା କରେଇରେ, ମସଲା କଷା ହେଇସାରିଲା ପରେ ତାକୁ ଗୋଟେ ମାନେ ଟୋପିଆରେ ଯେଉଁଟାକି ଟପ୍ରେ ତାକୁ ରଖା ହେଇଗଲା। ରଖା ହେଇକିନା ତାକୁ ଏମିତି ମୁଁ ଏମିତି କଷାକଷି କରିଦେଲି, କାରଣ ପାଣି ଦିଆହେବ ତାପରେ ଲାଗିଯିବ ନା। ପାଣି ଦେଇକି ଏଇଠି ଫୁଟିଗଲା। ମୁଁ ଏଇଠି ଦେଖୁନାହାନ୍ତି ଘାଣ୍ଟି ଦେଉଛି। ତ ଆଉ ଟିକେ ଜାଗା ବଡ଼ ହେଇଥିଲେ ଭଲ ହେଇଥାନ୍ତା, କାରଣ ଜାଗା ଟିକେ ସର୍ଟେଜ୍ ହେଇଗଲା। ସେ ଯେଉଁ ଟପ୍ଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ପୁରା ମାନେ ଫୁଲ୍ ହେଇଗଲା ନା। ଆଉ ମୋର ଏମିତି ଫାଇନାଲ୍ ତରକାରୀ ବି ସରିଗଲା। ସମସ୍ତେ ଆମେ ମାମା, ମୁଁ, ବାବା, ତାପରେ ସେ ନାନୀ ସମସ୍ତେ ମିଶିକି ପିଠା, ତରକାରୀ, କାକେରା ଆଉ ସିମେଇ ସବୁ ଆମର ରେଡ଼ି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଝିଅର ଜନ୍ମଦିନ କେମିତି ହେଲା। ରଖୁଛି, ଜୟ ଜଗନ୍ନାଥ।